ଗତ ସ୍ୱାଧୀନତା ଦିବସ ବା ଯୋଉ ପରଦିନ ଯୋଉ ମନ୍ତବ୍ୟଟି ଦେଇଥିଲେ ଆମର ଯିଏ ପ୍ରମୋଦ କୁମାର ଶତପଥୀ ଥିଲେ, କାଇପଡ଼ା ମହାବିଦ୍ୟାଳୟର ଯିଏ ଅଧ୍ୟକ୍ଷ, ଯେ ସ୍ୱାଧୀନତା ଦିବସ ଅବସରରେ କିଛି ଉଦ୍ଦେଶ୍ୟ ଥାଉ କିମ୍ବା ନଥାଉ କିମ୍ବା ଏକ୍ସାଇଟେଡ ବା ଭାବପ୍ରବଣ ଥାଇକି ଯୋଉ ମନ୍ତବ୍ୟ ଦେଇଥିଲେ କଂଗ୍ରେସକୁ ନେଇକି ଏବଂ ଯୋଉ ଦେଶବାସୀଙ୍କୁ ଯୋଉ ବାଧା ଆସିଛି ବା ମାହାଙ୍ଗାବାସୀଙ୍କୁ ଯୋଉ ଆସିଛି କଥା ନେଇକି ଆଜି ମାହାଙ୍ଗା ବ୍ଲକରେ ବା ଥାନାରେ ଆଜି ଯୋଉ ଏଫଆଇଆର କରିଛନ୍ତି, ଜିଲ୍ଲା କଂଗ୍ରେସ କମିଟି ହୁଅନ୍ତୁ ବା ଆପଣଙ୍କର ମାହାଙ୍ଗା ବ୍ଲକର ଯୋଉ କଂଗ୍ରେସ ନେତୃତ୍ୱ ନେଉଛନ୍ତି, ବିଶେଷ କରି ଦେବେନ୍ଦ୍ର ସାହୁ ଏବଂ ଯେ ପ୍ରଦୀପ ଦାସ ଅଛନ୍ତି, ତାଙ୍କ ନେତୃତ୍ୱରେ ଗତକାଲି ମଧ୍ୟ ଏଫଆଇଆର ବା ଏତଲା କରିଥିଲେ ମାହାଙ୍ଗାରେ। ତେବେ ସିଧାସଳଖ ସେଇ ବ୍ୟକ୍ତି ପାଖରେ ଆମେ ଅଛୁ, ସେଇ ସାର୍ଙ୍କ ପାଖରେ ଅଛୁ। ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ, ଯୋଉଦିନ ଆମର ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଳନ ହେଲା, ଆପଣ ମଧ୍ୟ କଇଥାର ଗୋଠମୁହଁ ଠାରେ ଆପଣ ମଧ୍ୟ ସେଠି ସାମିଲ ହେଇଥିଲେ ଏବଂ ସେଠିରେ ଭାଷଣ ଦେବା ଭିତରେ ଏଇଭଳି ଯୋଉ କଟୁ କଥା ବା ମନ୍ତବ୍ୟଟି ଆସିଥିଲା, ଯାହାଫଳରେ ତାଙ୍କୁ ବାଧିଥିଲା, ତ ତାକୁ ନେଇକି ଏବେ ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚା ବିଷୟରେ ଆଲୋଡ଼ନ ହେଇଛି ଏବଂ ସେକୁ ନେଇକି ମଧ୍ୟ ଏଫଆଇଆର ଦେଇଛନ୍ତି। କଣ କହିବେ, ସେ ଯୋଉ ଭାବପ୍ରବଣତା ନା ଇଣ୍ଟେନ୍ସନାଲ କିଛି ଭାବରେ?
ନା, ମୋର କୌଣସି ଇଣ୍ଟେନ୍ସ ନଥିଲା କୌଣସି ଦଳକୁ ଆଘାତ ଦେବା ପାଇଁ। ଭାବପ୍ରବଣତାର ମୁଁ ବଶବର୍ତ୍ତୀ ହୋଇ ମୁଁ ଏଭଳି କହିଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଜାଣିଲି ଏ ଜିନିଷ ଏଭଳି ହେଇଛି ବୋଲି, ମୁଁ ଜାଣିନି ମୁଁ କଣ କହିଥିଲି ବୋଲି। ପରବର୍ତ୍ତୀ ସମୟରେ ଜାଣିଲା ବେଳେ ମୁଁ ପରେ ଗୋଟେ ଭିଡିଓ କ୍ଲିପ କରିଥିଲି ଏବଂ ମାହାଙ୍ଗାର ଯିଏ ଅଛନ୍ତି ବରେଣ୍ୟ ନେତା କଂଗ୍ରେସର ଦେବେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ମଧ୍ୟ ମୁଁ କ୍ଷମା ପ୍ରାର୍ଥନା ମାଗିଥିଲି। ମୁଁ କହିଲି, ସାର୍, ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି ସାର୍ ଏମିତି କଣ ଗୋଟେ କହିସାରିଛି। ସେ ସେଠି ମତେ ପରାମର୍ଶ ଦେଇଥିଲେ, ଆପଣ ଯାହା କହୁଛନ୍ତି ଗୋଟେ ରିଟର୍ନ ମତେ ଦିଅନ୍ତୁ। ତା ରିଟର୍ନ ମଧ୍ୟ ମୁଁ ତାଙ୍କ ହ୍ୱାଟ୍ସଆପରେ ଛାଡ଼ିଥିଲି, ସାର୍ ଦେଖିଥିଲେ। ଆଉ ମୁଁ ସମସ୍ତଙ୍କୁ କହିବି, ଏଇଟା ମୁଁ ଭାବପ୍ରବଣତାର ସହିତ କହିଛି। କୌଣସି ଉଦ୍ଦେଶ୍ୟ ନେଇକରି କୌଣସି ରାଜନୈତିକ ଦଳକୁ ଆକ୍ଷେପ କରିବା ମୋର କେବେ ହେଲେ ଉଦ୍ଦେଶ୍ୟ ନଥିଲା।
ଆଚ୍ଛା, ଆଜିରେ ଅଛନ୍ତି ତାଙ୍କର ଯିଏ କହିବା କଥା ଯେ ତାଙ୍କର ଯିଏ ପିସି ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ କିଛି କ୍ଷମା ପ୍ରାର୍ଥନା ମାଗିଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ପିସିସିର ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ସାର୍, ମୁଁ କେବେ କୌଣସି ଉଦ୍ଦେଶ୍ୟ ରଖିକିରି କୌଣସି ଦଳକୁ ଆକ୍ଷେପ କରିବାର ମୋର ଉଦ୍ଦେଶ୍ୟ ନଥିଲା। ଯଦି ମୁଁ ଆପଣମାନଙ୍କ ମନରେ ଆଘାତ ଦେଇଛି, ବିଶେଷ କରି ଆପଣଙ୍କୁ ଯଦି ଆଘାତ ଦେଇଛି, ତେଣୁ ମତେ ଦୟା କରିକିରି କ୍ଷମା କରିଦେବେ, ଏତିକି ଆଶା ରଖୁଛି। ଆପଣ ମତେ କ୍ଷମା କରିବେ ବୋଲି ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ ମାଗୁଛି।
ଯୋଉ ଏଫଆଇଆର ଯୋଉ ଲଞ୍ଚ ହେଇଛି, ତାକୁ ମଧ୍ୟ ସବୁ ମାନେ
ତେଣୁ ଆଶା ରଖିବି, ଆପଣ ମୋ ବିରୋଧରେ ଯୋଉଠି ଏଫଆଇଆର ଦେଇଛନ୍ତି ତାକୁ ୱିଡ୍ର କଲେ ମୁଁ ବରଂ କୃତଜ୍ଞ ହେବି ଆପଣଙ୍କ ନିକଟରେ।
ସାରା ମାହାଙ୍ଗାବାସୀଙ୍କୁ କଣ କହିବ?
ପ୍ରତ୍ୟେକ ମାହାଙ୍ଗାର ଆବାଳବୃଦ୍ଧ ବନିତା, ଜନସାଧାରଣ ଏବଂ କଂଗ୍ରେସ ପ୍ରେମୀ ଲୋକମାନଙ୍କୁ, ଅନେକ ଦଳୀୟ କର୍ମୀ, ଜନସାଧାରଣ ଲୋକଙ୍କୁ ମଧ୍ୟ ମୁଁ କ୍ଷମା ପ୍ରାର୍ଥନା ମାଗୁଛି।
କେବଳ କଂଗ୍ରେସ ନୁହଁ, ଅନେକ
ସେମାନଙ୍କୁ ସମସ୍ତଙ୍କୁ କହୁଛି, ମତେ କ୍ଷମା କରିଦେବେ। ଏଇଟା ମୁଁ ଜାଣି ଶୁଣି କହିନାହିଁ, ଗୋଟେ ଭାବପ୍ରବଣତାର ବଶବର୍ତ୍ତୀ ହୋଇ ମୁଁ ଏଭଳି କହିସାରିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉଭଳି ଭାବରେ ସ୍ୱାଧୀନତା ଦିବସରେ ସାର୍ ବା ଯେ ପ୍ରମୋଦ କୁମାର ଶତପଥୀ ଯେ କଲେଜର ଅଧ୍ୟକ୍ଷ ଥିଲେ, ତ ନିଶ୍ଚିତ ଭାବରେ କୌଣସି ଉଦ୍ଦେଶ୍ୟମୂଳକ ଭାବେ କହିନାହାନ୍ତି। ଯେହେତୁ କହୁ କହୁ ଭାବପ୍ରବଣତା ସହିତ ସେ ଯୋଉ ଶବ୍ଦଟି ପ୍ରୟୋଗ କରିଥିଲେ, ଯାହାଫଳରେ କଂଗ୍ରେସ ପ୍ରତି ନିଶ୍ଚିତ କୁଠାରଘାତ ହେଇଥିଲା। ତାକୁ ନେଇକି ମଧ୍ୟ ମାହାଙ୍ଗା ଥାନାରେ ପ୍ରାୟ ଦୁଇଟି ଏଫଆଇଆର ହେଇଛି, ଏପଟେ ତିନି ଗୋଟି ହେଇଛି, ମାସୁଦ ଅଲି ମଧ୍ୟ କରିଛନ୍ତି ଗୋଟେ, ତିନି ଗୋଟି ଏଫଆଇଆର ହେଇଛି। ତ ସେମାନଙ୍କୁ ମଧ୍ୟ ମାସୁଦ ଅଲିକୁ ଟିକେ କ୍ଷମା।
ନିଶ୍ଚିତ ଭାବରେ ମୁଁ ମାସୁଦ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ ଅନ୍ୟ କଂଗ୍ରେସ କର୍ମୀ ମାନେ, ଯୋଉ ଭାଇମାନେ ମୋର ଏଗେନଷ୍ଟ ଏଫଆଇଆର ଦେଇଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ମତେ କ୍ଷମା କରିଦିଅନ୍ତୁ ଏବଂ ଆପଣ ଦୟା କରି ମୋ ଯୋଉ ଦେଇଥିବା ଏଫଆଇଆର କୁ ୱିଡ୍ର କରିଦିଅନ୍ତୁ। ଯଦି କଲେ ମୁଁ ଚିରକୃତଜ୍ଞ ରହିବି ଆପଣଙ୍କ ନିକଟରେ ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମାଗୁଛି ଆପଣଙ୍କ ନିକଟରେ।
ବିଶେଷ କରି ପରିଶେଷରେ ଖାଲି କୁହନ୍ତୁ, ଆପଣଙ୍କର ପିସି ସଭାପତି ଯିଏ ଅଛନ୍ତି
ଏବଂ ପରିଶେଷରେ ଆମର ପିସିସି ର ବରେଣ୍ୟ ସଭାପତି ଯିଏ ଅଛନ୍ତି ଭକ୍ତଚରଣ ଦାସ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ସାର୍, ଦୟାକରି ମତେ କ୍ଷମା କରିଦେବେ।
ଆଉ ଏଭଳି
ଆଉ ଏଭଳି ଏକ କଟୁ ମନ୍ତବ୍ୟ କେବେ ଆଗକୁ ନ ଦେବା ପାଇଁ ଶତ ଚେଷ୍ଟିତ ହେବି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯୋଉଭଳି ଭାବେ ଭୁଲଟି କରିଛନ୍ତି, ଭୁଲଟିକୁ ମଧ୍ୟ ସ୍ୱୀକାର କରୁଛନ୍ତି, ସେଇଟା ହଉଛି ବଡ କଥା। ଭୁଲ ତ ମଣିଷ ମାତ୍ରା କି ଥାଏ, ବୋଧହୁଏ ସେମିତି ଭାବପ୍ରବଣତା ସହିତ ଯେହେତୁ କହିଛନ୍ତି, ତାର ମଧ୍ୟ ସ୍ୱୀକାର ଅନୁତପ୍ତ କରିଛନ୍ତି ଏବଂ ତ ତାକୁ ମଧ୍ୟ ତାଙ୍କର ଯେଉଁମାନେ ଏଫଆଇଆର ଦେଇଥିଲେ, ମାହାଙ୍ଗାରେ ତିନି ଗୋଟି ଏଫଆଇଆର ହେଇଥିଲା, ସେମାନଙ୍କୁ ମଧ୍ୟ ତାଙ୍କ ମାଧ୍ୟମରେ ଭୁଲ ମାଗୁଛନ୍ତି ଏବଂ ମାହାଙ୍ଗା ବାସୀଙ୍କୁ ମାଗୁଛନ୍ତି, ଓଡ଼ିଶା ବାସୀଙ୍କୁ ମାଗୁଛନ୍ତି। ପରିଶେଷରେ ମଧ୍ୟ ଆପଣଙ୍କର ଯିଏ ଅଛନ୍ତି ପିସି ସଭାପତି କଂଗ୍ରେସର ଭକ୍ତଚରଣ ଦାସଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା ମାଗୁଛନ୍ତି। ଏପରିକି ଯେଉଁମାନେ ଏତଲା ଦେଇଛନ୍ତି, ସେ ଏତଲାକୁ ୱିଡ୍ର କରନ୍ତୁ, କରିଲେ ସେ ମଧ୍ୟ ଖୁସି ହେବେ ବୋଲି ବା ତାଙ୍କ ପାଖରେ ନତମସ୍ତକ ହେବେ ବୋଲି ସେ କହିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।